ଶିକ୍ଷକ ନିଯୁକ୍ତି ଦାବିରେ ପଞ୍ଚାୟତ ସମ୍ମୁଖରେ ଗଣଧାରଣା। ଲୋଇସିଂହା ବ୍ଲକ ରେଙ୍ଗାଲି ପଞ୍ଚାୟତ ଅନ୍ତର୍ଗତ ହାଇସ୍କୁଲ ଏବଂ ଏମ୍ଇ ସ୍କୁଲରେ ଦୀର୍ଘ ଦିନ ଧରି ଶିକ୍ଷକ ଅଭାବ ଲାଗି ରହିଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେଉଥିବା ଅଭିଯୋଗ ହେଉଛି। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆନଯିବାରୁ ସ୍ଥାନୀୟ ଲୋକେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଧାରଣାରେ ଅଭିଭାବକ, ମହିଳା, ଯୁବକ, ଯୁବତୀ ଓ ବୁଦ୍ଧିଜୀବୀଙ୍କ ସମେତ ବହୁ ସଂଖ୍ୟକ ଗ୍ରାମବାସୀ ଯୋଗ ଦେଇଥିଲେ। ଆନ୍ଦୋଳନକାରୀମାନଙ୍କ କହିବା ମୁତାବକ, ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ଉଚିତ ଶିକ୍ଷା ପାଇପାରୁନାହାନ୍ତି ଏବଂ ସେମାନଙ୍କ ଭବିଷ୍ୟତ ଅନ୍ଧକାର ଦିଗକୁ ଗତି କରୁଛି। ତେଣୁ ତୁରନ୍ତ ଖାଲି ପଦବୀ ପୂରଣ କରି ଆବଶ୍ୟକ ଶିକ୍ଷକ ନିଯୁକ୍ତି କରିବାକୁ ସେମାନେ ଦାବି ଜଣାଇଥିଲେ। ଖବର ପାଇ ଲୋଇସିଂହା ବିଡିଓ ଅକ୍ଷୟ ପାଣି ଉଡୁ ଓ ବ୍ଲକ ଶିକ୍ଷା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ଆସନ୍ତା 3 ଦିନ ମଧ୍ୟରେ ଶିକ୍ଷକ ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ଉଭୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ପ୍ରଶାସନର ପ୍ରତିଶ୍ରୁତି ପରେ ପଞ୍ଚାୟତବାସୀ ଧାରଣା ପ୍ରତ୍ୟାହାର କରିଥିଲେ। ସେହି ସମାନ ଦାବିରେ ମଧ୍ୟାହ୍ନ ଭୋଜନ ବର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଉଭୟ ବିଡିଓ ତଥା ବିଇଓ ସାକ୍ଷାତ କରି ବୁଝାସୁଝା କରିଥିବା ଜଣାଯାଇଛି। ତେବେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଦାବି ପୂରଣ ନହେଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇ ଗଣଧାରଣା ଦିଆଯିବ ବୋଲି ଶିକ୍ଷା ବିକାଶ କମିଟି ସମ୍ପାଦକ ହୃଷିକେଶ ଗଡ଼ତ୍ୟାଙ୍କ ସମେତ ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ମୋ ନାଁ ଭାଗ୍ୟ ପାତ୍ର, ରେଙ୍ଗାଲି ପଞ୍ଚାୟତ, ରେଙ୍ଗାଲି ବ୍ଲକ, ଲୋଇସିଙ୍ଗା, ଜିଲ୍ଲା ବଲାଙ୍ଗୀର। ଆମର୍ ସ୍କୁଲରେ ମାଷ୍ଟର ନି ଥିବାର ଦ୍ୱାରା ଆମେ ଏଥିରେ ଆସିକିରି ବସିଛୁଁ। ତ ଏତେ ଟାଇମ୍ ଭିତରେ ବି କୌଣସି ସରକାରୀ ଅଧିକାରୀ, କୌଣସି ଲୋକ ଆସିକରି ଲୋକ ଆମକୁ ଦୃଷ୍ଟିଗୋଚର ନି କରବାର୍ ସେମାନେ। ତ ଏଇ ପ୍ରକାର ପୁଲିସ ବାଲେକୁ ପଠାଇ ଦେଇଛନ୍, ସେ ବିଗିଡ଼ି ଆସିକରି ଜୁଗିଛନ୍। ଲୋକ କାଣା କରବେ କାଣା ନି ବୋଲିକିରି ସରକାରର ବି କୌଣସି ଦୃଷ୍ଟି ନେଇ। ଆମର ଲାଷ୍ଟ ପଞ୍ଚାୟତ ବୋଲିକିରି ଲୋକ ଆମକୁ ମାନେ ଟିକେ ଅବହେଳା କରୁଛନ୍। ସେ ଜିନିଷ ଉପରେ ଆମେ ଏଇଟା ଆସିକି ବସିଛୁଁ। ଯଦି ଆମର ମାଷ୍ଟର ଦାବି ଯେତେ କରିଛୁଁ ସେତ୍କି ନି ଦେବାର ପର୍ଯ୍ୟନ୍ତ ଆମର ଦାବି ଜାରି ରହବା, ଏନ୍ତା ବସିଥିମୁ। ଅନିର୍ଦ୍ଦିଷ୍ଟ କାଳ ଲାଗି ସବୁ ବସବାର ଲାଗି ଆମେ ରେଡ଼ି। ବର୍ତ୍ତମାନ ଯଦି ବ୍ଲକ ଲେଭେଲକେ ଯିବାର ଲାଗି ବି ଆମେ ପ୍ରସ୍ତୁତ ଥାଏ, ଜିଲ୍ଲା ଲେଭେଲକେ ଯିବାର ଲାଗି ପ୍ରସ୍ତୁତ ଥାଏ। ଆମେ କୌଣସି ମୁଖ୍ୟମନ୍ତ୍ରୀ ତକ ବି ଯିବାର ଲାଗି ଆମେ ପ୍ରସ୍ତାବ ନେଇ ସାରିଛୁଁ। ନେଇ ଦେବାର ପର୍ଯ୍ୟନ୍ତ ନେଇ ଉଠୁ ଆର୍ ଦିନୁ ଦିନକେ ମାନେ ରୋଡ ରାସ୍ତା ପଥର ବନ୍ଦ କର୍ମୁ ଆର୍ ଘୁଚିକି ରହିବାର କିଛି ଆବଶ୍ୟକ ନାଇଁନ ଆମର ଆଜ୍ଞା।
ଏଇଟା ଆମେ 10 ଖଣ୍ଡ ଗାଁର ପୁଅ ଝିଅମାନେ ପଢ଼ି ଆସୁଥିଲେ। ଆରୁ ଏ ସ୍କୁଲ ଆମର ଇନା ଏକା ଏଇଟା ଗୁଟେ ନ, ଏଇଟା ରେଙ୍ଗାଲି ପଞ୍ଚାୟତର ପଞ୍ଚାୟତ ହାଇସ୍କୁଲ। ଇନା ସବେ ପୁରା ନିର୍ଭର କରୁଥିଲେ। ଏଇଟା ସ୍କୁଲର ଗୁଟେ ଶିକ୍ଷକ ଅଛନ୍, ଆରୁ ଶିକ୍ଷକ ଦେଲେ ଭଲ୍ ହେବା।
ତ ଆଗରୁ ଲିଖିତ ଆକାରରେ କାକାକେ ଜଣେଇଥିଲି କେଁ କି କେନ୍ତା?
ବିଡିଓ, କଲେକ୍ଟର ସବୁକୁ ଜଣା ହେଇଛେ।
କାଣା ବୋଲୁଥିଲେ?
ଦେମା, ଏଇଟା ପୋଷ୍ଟିଂ ହେଲେ ଦେମା ଦେମା ବୋଲି କହୁଥିଲେ। ଆମେ ତ ଯାଇକରି ବି ଏଇଟା କହିଛୁଁ, ବ୍ଲକକେ ମିଟିଂକେ ଗଲେ ବି ଆମେ କହୁଥିଲୁ, ଦେମା ଦେମା ବୋଲିକିରି ସାର୍ ମାନେ କହୁଥିଲେ, ଆଉ ଏଟା ନି ଦେବା।
ତ ଏତ୍କି ବେଲେ ତ କେନ୍ ପ୍ରଶାସନ ଅଧିକାରୀ କି ବିଡିଓ କି କିଏ କିଏ ଆପଣଙ୍କର ପାଖକେ ପହଞ୍ଚିଲେ ନ କାଏଁ?
କେହି ନି ପହଞ୍ଚିବା ତାଲି, କେହି ସାର୍ ବି ନି ଆସବା ତାଲି।
କେତେ ଦିନ ତକ ଏଟା ଯଦି ଏନ୍ତା ବସିଥିବେ କି କେନ୍ତା?
ଯେତେ ଦିନ ତକ ଶୁଣବେ ସାର୍ ମାନେ, ସେତେ ଦିନ ତକ ତ ବସମା।
ମୋର୍ ନାଁ ସତ୍ୟନାରାୟଣ ସାହୁ, ମୁଇଁ ରେଙ୍ଗାଲି ଗ୍ରାମ ପଞ୍ଚାୟତ ରେଙ୍ଗାଲିର ବାସିନ୍ଦା ହେ। ଇନେ ଯେନ୍ ତାହେଲେ ବସିଛୁ, ଏଇଟା ଆମର ହାଇସ୍କୁଲରେ ମାଷ୍ଟର ନାଇନ। ତାମାନେ 1991 ସ୍କୁଲ ଖୋଲିଥିଲୁ, ଯେତେ ମାଷ୍ଟର ନିଜେ ନିଜେ ରଖିଥିଲୁ ସେଟା ତ ରିଟାୟାର୍ଡ ହେଇ ସାରିଲେନ। ଆଉ ସେଦିନ ଗୋଟେ ମାଷ୍ଟର ଚାଲିଛେ, ଦିନ ତ ଗୋଟେ ଚାଲୁଛେ। ଜିଲ୍ଲା ପ୍ରଶାସନ ଶୁଣବାରନି, ଶିକ୍ଷା ବିଭାଗ ଶୁଣବାରନି, କିଛି ନି। ଯାର ଫଳରେ କି ତାମାନେ ଆଗାମୀ ଦିନରେ କିନି ପଞ୍ଚାୟତ ବନ୍ଦ କରିବା କାଣା, ନିଆଁ ଜାଳି ଦେମୁ। ଛୁଆ କିଛି ବି କରିପାରୁନ। ତାମାନେ ପଞ୍ଚାୟତ ସ୍ତରରେ ଭୋଟ ବି ହେବାର ଲାଗି ସମ୍ଭବ ହେଇଯିବା। ଆଗାମୀ ଦିନ ଭୋଟ ବି କୌଣସି ରାଜନେତା ବି ଆସିଲେ ରେଙ୍ଗାଲି ଗ୍ରାମ ପଞ୍ଚାୟତ କେ ବୋଲେ କିନି ନିଆଁ ଜାଲବାର ରାସ୍ତାରେ ଅନେକ କିଛି ନି। ସେ ଆରୁ ଯଦି ମାଷ୍ଟର ଯଦି 2-4 ଦିନ ଭିତରେ ନେଇ ଦଉଛନ୍ ବୋଇଲେ ଡବଲ ଇଞ୍ଜିନ ସରକାର ଖାଲି ଭାବା ମାରିଛନ୍, ଡବଲ ଇଞ୍ଜିନ ସରକାର। ଇୟା ତ ଭାରତ ସ୍ୱାଧୀନ ହେଲା ଆମକୁ ନେଇ ଲାଗବାର ଦିନ ତ ସରକାର କିଛି ନାଇଁ ଶୁଣବାର। ତାଙ୍କର ଛୁଆମାନେ ଏନେ ପଢୁଥିଲେ କେନ୍ତା ଲାଗତା ତାହାକୁ ପହଲା।
ରଖ ତାହେଲେ ଆଜି ମାଷ୍ଟର ଦେତେ ଇନକେ আসতে ରାଇତା ମାନେ ଖାଲି ଆସେମ୍ବଲି ବସିକିରି ଭାଷଣ ମାରୁଛନ୍। ଖାଲି ବିଓ ଡିଓ କହୁଛନ୍ ଯେ ମାଷ୍ଟର ଦଉଛୁଁ। ଆମ ଆଖି ତ ନେଇ ଦେଖା, ଆମେ ଇନେ ନେଇ ଉଠୁ ଏକା ଜୀବନ ଛିଡ଼ିଗଲେ ନା ଲାଷ୍ଟ କି ଆମର ଅନଶନ ହେବା। ଏତିକି ଚେତାବନୀ ଦେଇଛୁଁ ଜିଲ୍ଲା ପ୍ରଶାସନକେ। ଏତିକି କହିକିରି ମୋର ବନ୍ଦ କରୁଛେଁ।
ଆପଣଙ୍କର କଥା ନେଇ ଶୁଣିଲେ, କେତେ ଦିନ ତକ ଗଣଧାରଣା ଚାଲି ରହିବା ବୋଲି ଆପଣମାନେ ଆଶା ରଖିଛନ୍ତି?
ଦେଖୁନ୍, ନାଇଁ ଶୁଣିଲେ ବୋଲିକିରି ବିଗତ 5 ବର୍ଷ ହେଲା ଆମେ ଗାଁରୁ ଚାନ୍ଦା କରିକିରି, ଯେନ୍ ମା ମାନେ ବସିଛନ୍, ବାପା ମାନେ ବସିଛନ୍, ଗାଁର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ପରିବାର ମାସକୁ 50 ଟଙ୍କା ଆମକୁ ଚାନ୍ଦା ଦଉଥିଲେ। ଆମେ ଚାରି ଜଣ ସ୍ୱେଚ୍ଛାସେବୀ ଶିକ୍ଷକ ଆମେ ନିଯୁକ୍ତି ଦେଇଥିଲୁ। କିନ୍ତୁ ଯେତେବେଳେ ଆମେ ସମସ୍ତେ ମାନେ ସକ୍ଷମ ନାଇଁ ହେଇପାରିଲୁ, ଆଜି ପୁଣି ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆପଣ ଆମକୁ ନିଯୁକ୍ତି ଦିଅନ୍, ଆମର ସ୍କୁଲରେ ମାନେ ଶିକ୍ଷକ ନିଯୁକ୍ତି ଦିଅନ୍ ବୋଲିକିରି। ଆଉ ଯେତେ ଦିନ ତ ଆମର ଦାବି ପୂରଣ ହେଇଛେ, ଆମେ ଏ ଜାଗାରେ ଗଣଧାରଣା ଆମେ ଦଉଥିଲୁ।
ବର୍ତ୍ତମାନ ସ୍କୁଲରେ କେତେଟା ଶିକ୍ଷକ ଅଛନ୍ତି?
ବର୍ତ୍ତମାନ ପଞ୍ଚାୟତ ସ୍କୁଲ ରେଙ୍ଗାଲିରେ ଶିକ୍ଷକ ଶୂନ୍ୟ। ଆଉ ଜଣେ କେବଳ ଡେପୁଟେସନରେ ଆସିକିରି ଆମର ଯେ ଇନଚାର୍ଜ ହେଡମାଷ୍ଟର ଅଛନ୍ତି, ତାଙ୍କୁ ନେଇକିରି ଆମର ହାଇସ୍କୁଲ ଚାଲିଛି। ଆଉ ଏମଇ ସ୍କୁଲରେ ଜଣେ ଶିକ୍ଷକ ଅଛନ୍ତି।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।